କଥା ହେଉଛି, 1947ରୁ 55 ଭିତରେ ଯେଉଁ ହୀରାକୁଦ ଡ୍ୟାମ୍ ବନା ହେଇଥିଲା ଏଠି, ସେଥିରେ ଖର୍ଚ୍ଚ ହେଇଥିଲା ପାଖାପାଖି 100 କୋଟି ଟଙ୍କା। କିନ୍ତୁ ଆମେ ଯଦି ବର୍ତ୍ତମାନ ତାକୁ ବନେଇବା ପାଇଁ ଚେଷ୍ଟା କରିବା, ସେଥିରେ ଖର୍ଚ୍ଚ ହେଇଯିବ ପାଖାପାଖି 10,000 କୋଟିରୁ ଅଧିକ ଟଙ୍କା। ମାନେ ସମ୍ବଲପୁର ସାଇଡ଼୍ରେ ଗାନ୍ଧୀ ମିନାର, ବୁର୍ଲା ସାଇଡ଼୍ରେ ନେହେରୁ ମିନାର, ତା ଭିତରେ ଯେଉଁ ଡ୍ୟାମ୍ ଅଛି ତା ଲେନ୍ଥ ଅଛି 5 kilometre. So hey guys, welcome back to any vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ହୀରାକୁଦର ଗାନ୍ଧୀ ମିନାରରେ। ତ ଆପଣ ଦେଖନ୍ତୁ, ଏ ସାଇଡ଼୍ରେ ମିନାର ବହୁତ ବଢ଼ିଆ ଅଛି। ତାପରେ ଆମେ ଆସିଲୁ ଯେଉଁ ତଳୁ, ସେଟା ଥିଲା ନେହେରୁ ପାର୍କ। ନେହେରୁ ପାର୍କରୁ ଆମେ ରୋପ୍ ୱେରେ ଆସିଲୁ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଗାନ୍ଧୀ ମିନାରକୁ ବୁଲିକି ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ସେ ଫ୍ରଣ୍ଟରେ ଅଛି ରେମେଡ଼ କରତକଳ କାଠଗୋଲା, ସମ୍ବଲପୁର, ଓଡ଼ିଶା ବନ ଉନ୍ନୟନ ନିଗମ। ତ ଏଇଟା ରେମେଡ଼ ଛକ ଜଷ୍ଟ କ୍ରସ୍ କଲୁ, ଏବେ ଆମେ ଯାଉଛୁ ହୀରାକୁଦ ଆଡ଼କୁ। ହୀରାକୁଦ ଅଛି 7 କିଲୋମିଟର, ଯେଉଁ ଗାନ୍ଧୀ ମିନାର ଅଛି ଏଠୁ 8 କିଲୋମିଟର। ଚલો, ଆଜି ପାଇଲଟ୍ ଅଛନ୍ତି ପାର୍ଥ, ଏଠି ଗୋପବନ୍ଧୁ ଅଛନ୍ତି। ଏଠୁ ହୀରାକୁଦ ଅଛି ଆଉ 1 କିଲୋମିଟର। ଏପଟେ ରୋପ୍ we ବି ଅଛି, ଆମେ ରୋପ୍ ୱେରେ ଯିବୁ ଗାନ୍ଧୀ ମିନାରକୁ। ଦେଖାଯାଉ, ଚલો। ସେ ଉପରେ ଦେଖାଉଛି ଗାନ୍ଧୀ ମିନାର। ଏଠି ସମ୍ବଲପୁରରୁ ସିଟି ବସ୍ ଅଛି, ମୋ ବସ୍, ମାତ୍ର 5 ଟଙ୍କାରେ ଆସିକି ପହଞ୍ଚିଯିବେ। 203 ବସ୍ ଆସୁଛି। ଦୋକାନ ପୁରା ରେଡ଼ି ସବୁ। ଆଉ ଘଣ୍ଟେ 2 ଘଣ୍ଟା ପରେ ବିଜନେସ୍ ଷ୍ଟାର୍ଟ। ଆଉ କେତେ ଲୋକ ଆସୁଛନ୍ତି ସବୁ? 4ଟା ଖଣ୍ଡେ ବେଳେ, 4ଟା 5ଟା ଲୋକ ଆସୁଛନ୍ତି। ତ ଏଇଟା ଅଛି ନେହେରୁ ଉଦ୍ୟାନ, ଜବାହର ଉଦ୍ୟାନ। ଟିକେଟ୍ ଅଛି 10 ଟଙ୍କା ଲେଖାଏଁ। ତ ଏଠି ଟାଇମିଂ ଅଛି ସକାଳ 8ରୁ 12ଟା ପର୍ଯ୍ୟନ୍ତ ରହୁଛି। ପୁଣି ଆଫ୍ଟରନୁନ୍ରେ 1:30ରୁ 7ଟା ପର୍ଯ୍ୟନ୍ତ ଭିଜିଟିଂ ଆୱାର୍ସ ରହୁଛି। ଓକେ, ତ ଏଠି ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ଟିକେ ଏଠି କ'ଣ ହେଇଥିଲା, ମୁଁ ଆସିଥିଲି କିନ୍ତୁ ଭିଡ଼ିଓ ବନେଇ ନଥିଲି। ଏଠି ମୁଁ ଜାଣିନଥିଲି ଏଠି ଯେ ମାନେ ଡ୍ରୋନ୍ ସଟ୍ ଏଲାଉ ନଥିଲା, ମାନେ ଡ୍ରୋନ୍ ଉଡ଼େଇବା ଏଲାଉ ନାହିଁ। ତ ମୁଁ ଏଇ ସାଇଡ଼୍ରେ ହିଁ ଏଣ୍ଟ୍ରି ହିଁ ଡ୍ରୋନ୍ ଉଡ଼ଉଥିଲି। 2-3 ଜଣ ପୋଲିସ ଆସିଲେ, ଟିକେ ଇଆଡ଼ୁ ସିଆଡ଼ୁ କହିଲେ ସବୁ, ଇଆଡ଼ୁ ସିଆଡ଼ୁ ମାନେ ଭଲ କି ଝଗଡ଼ା ହେଇଗଲା ତାଙ୍କ ସହିତ। ନା ସେମାନେ କ'ଣ ନା ମୁଁ ଜାଣିନଥିଲି, ସେମାନେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଡାଉନ୍ କଲି, ଜଷ୍ଟ ଉପରକୁ ଷ୍ଟାର୍ଟ ହେଇଥିଲା। ସେମାନେ କହିଲେ ଡ୍ରୋନ୍ ନେଇଯିବେ, ଦୁନିଆ ଇଆଡ଼ୁ ସିଆଡ଼ୁ କଥା କହିଲେ। ମୁଁ କହିଲି ମିନିମମ୍ ଆପଣ ମେନସନ୍ କରନ୍ତୁ ଯେ ଏଠି ଡ୍ରୋନ୍ ଉଡ଼େଇବା ମାନେ ରେଷ୍ଟ୍ରିକ୍ସନ୍ ଅଛି ବୋଲି। ତ ଯାହା ବି ହଉ, ତ ସେ ମୁଡ଼ ଅଫ୍ ହେଇଗଲା ଟିକେ, ମୁଁ ଭିଡ଼ିଓ କରିନଥିଲି, ଲାଷ୍ଟ ଟାଇମ୍ ପଳେଇଥିଲି, ଆଉ ଟାଇମ୍ ବି ଏତେ ନଥିଲା ମୋ ପାଖରେ। ଠିକ୍ ଗୋଟେ ବର୍ଷ ତଳେ ଆସିଥିଲି ବୋଧେ ଏଠିକି। ତ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ପଛରେ ସବୁ ଅଛି, ଇଭିନିଂ ହେଲେ ଜଳେ, ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଆମେ ଯାଉଛୁ ଏବେ, ତ ଟାଇମ୍ ସେ 3:30 ପାଖାପାଖି ହେଇଛି ବୋଧେ, 3:30 ନା? ତ ଏ ତ ଲାଇଟ୍ ଜଳିଲାକୁ ମିନିମମ୍ 6ଟା ହେଇଯିବ, 5ଟା 6ଟା। ତ ଏବେ ଆମେ ରୋପ୍ ୱେରେ ଯିବୁ। ପଚାରୁଥିଲେ ଏଠି ଟିକେଟ୍ ଯେଉଁ ଅଛି ରୋପ୍ ୱେରେ ଭିତରେ ମିଳିବ। ଆଉ ରୋପ୍ we ticket ଯିବା ଆସିବା ନେଉଛନ୍ତି 95 ଟଙ୍କା, ଟିକେ ଅଧିକ ନେଉଛନ୍ତି। ଏ ସାଇଡ଼୍ରେ ଆଗରୁ ମୟୂର ଥିଲେ ସବୁ, ମୁଁ ଟିକେ ଦେଖିଦେଉଛି ଜଷ୍ଟ ଅଛନ୍ତି କି ନାହାନ୍ତି। ଶୀତଦିନେ ତ ବହୁତ ବଢ଼ିଆ ଲାଗେ ପାର୍କ, ମାନେ ଫୁଲ ବହୁତ ଜବରଦସ୍ତ ଥାଏ। ନାହାନ୍ତି ବୋଧେ, ନା ଅଛନ୍ତି? ଏଇ ଅଛି ରେ, ଅଛି ରେ, ଅଛି ରେ, ଅଛି ରେ। ଏ ସାଇଡ଼୍ରେ ଟଏଲେଟ୍ ଅଛି। ତ ଏଠି ମେନସନ୍ ହେଇଛି ନେହେରୁ ଉଦ୍ୟାନ, ଗୋଲାପ ଫୁଲ ଉଦ୍ୟାନ ତଥା ନୃତ୍ୟରତ ଝରଣା, ଡ୍ୟାନ୍ସିଂ ୱାଟର। ତ ଏଠି ଖରା ହେଲେ ବି ଟିକେ ଯେହେତୁ ସଣ୍ଡେ ଅଛି ଆଜି, ସେଥିପାଇଁ ଲୋକ ଟିକେ ଭିଡ଼ ଅଛି ନାଇଁ। ସେ ମଝିରେ ଚାଚା ନେହେରୁ ଛିଡ଼ା ହେଇଛନ୍ତି, ପୁରା ବ୍ଲାକ୍ କୁର୍ତ୍ତା ପିନ୍ଧିକି ରେଡ଼ି ପୁରା ନେହେରୁ। ତ ସେ ପୂର୍ବ ରାସ୍ତାରେ ଆସିଲେ ଏପଟେ ଆସିଥାନ୍ତୁ। ଏ ସାଇଡ଼୍ରେ ବୋଧେ ପିଲାଙ୍କ ପାଇଁ ଅଛି କିଛି ଝୁଲି ଫୁଲି ଅଛି। ଓକେ, ଏ ସାଇଡ଼୍ରେ ଗେଣ୍ଡୁ ଫୁଲ ଲାଗିଛି ବହୁତ ସାରା। ଏ ଦେଖନ୍ତୁ ରୋପ୍ we ଚାଲିଛି, 4ଟା କେବିନ୍ ଅଛି ମଝିରେ। ଓକେ, ଏଠି ବହୁତ ସାରା ସ୍ଲାଇଡ଼ିଂ ଝୁଲି, ବହୁତ କିଛି ଆକ୍ଟିଭିଟି କରିବା ପାଇଁ ସବୁ ଅଛି ଛୋଟ ପିଲାଙ୍କ ପାଇଁ। ଏଇଟା କ'ଣ ବୁଲିବ, ବସିବେ ବୁଲିବ ନା କ'ଣ?
12 ବର୍ଷ। ତୋ ଏଜ୍ କେତେ? ତୋ ଏଜ୍ କେତେ? 11?
ମୁଁ 11 ପାଖାପାଖି।
11 2 ମାସ। ତ ଓନ୍ଲି 12 ବର୍ଷ ଛୁଆ ହିଁ ଏଠି ଝୁଲି ପାରିବେ।
6 ବର୍ଷ 7 ବର୍ଷ।
ଭାଇଙ୍କର ବୟସ 12 ବର୍ଷ। ତ ଓକେ, ଫ୍ରଣ୍ଟରେ ତ ରୋପ୍ ଅଛି, ଏପଟେ ଟିକେଟ୍ କାଉଣ୍ଟର ଅଛି। ଏଠି ଲେଖା ହେଇଛି ରୋପ୍ we ticket counter. ଖରା ଦେଖୁଛନ୍ତି ତ କେମିତି ହେଉଛି, କଳା ଲୋକ ଆହୁରି କଳା ହେଇଯିବେ।
ଲୋକ କନଫ୍ୟୁଜ ହେଇଯିବେ ଛୋଟିଆ ବାଟରେ।
ଏତେ ବଡ଼ କାଉଣ୍ଟରଟା ଏତେ ଛୋଟ ବାଟଟା କାହିଁ ରଖିଛନ୍ତି? Okay, online not available, ropeway 95। Online ରଖିବା କଥା ନା। ଏତେ ଛୋଟ ବାଟଟା କାହିଁ କରିଛନ୍ତି ସାର୍? ଏତେ ଛୋଟିଆଟା କାହିଁ କରିଛନ୍ତି? ଆସୁ ଆସୁ, ଗୋଟେ ଫନି ଇନସିଡେଣ୍ଟ ହେଲା ନା ଏଇଟା। ଓକେ, ତ ଏଇଟା ଟିକେଟ୍ ଅଛି, GST ନେଉଛନ୍ତି ଏଠି 4.4.5 ଟଙ୍କା ଲେଖା ଷ୍ଟେଟ୍ GST। ଆଗରୁ ଆକ୍ଚୁଆଲି ରୋପ୍ we ticket କମ୍ ଥିଲା, ଏବେ ବଢ଼ିଯାଇଛି ଟିକେଟ୍, ସେଥିପାଇଁ ମୂଲ୍ୟ ଏଠି ବ୍ଲାଙ୍କ ଅଛି। ତ ଆମେ ତ ବର୍ତ୍ତମାନ ଯିବୁ ରୋପ୍ ୱେରେ, ଯେଉଁଠି ଆମକୁ ଯିବା ଆସିବା ଲାଗିଯିବ ପାଖାପାଖି 95 ଟଙ୍କା। ତ ଆପଣ ଚାହିଁଲେ ସିଧା ରାସ୍ତା ଦେଇକି ବି ଯାଇପାରିବେ ମିନାର ପାଖକୁ, ପୁରା ଫ୍ରିରେ ଯାଇପାରିବେ। ବନ୍ଧୁକ ନେଇପାରିବେନି ତା ଭିତରେ। ଆମକୁ ବସେଇଦେଲେ ଏଟା ଯୋଉ ଭାଟି ଭିତରେ, ପୁରା ବନ୍ଦ ସବୁଆଡ଼େ। ଭାଇ, କି ଗରମ ହଉଛି ଏଠି। ଏଇଠି ଟିକେ ଟିକେ ଓପନିଂ ଅଛି ଖୋଲା। ତ ମୁଁ କ୍ୟାମେରା ଲୁଚେଇ ଦେଇଛି, ମୋବାଇଲ ଏଲାଉ ଅଛି, ଗୋପ୍ରୋ ଏଲାଉ ଅଛି। ତ ଆପଣ ତ ବର୍ତ୍ତମାନ ଦେଖିପାରୁଛନ୍ତି ହୀରାକୁଦ ଡ୍ୟାମ୍ର ରିଜର୍ଭର। ତ ସମ୍ବଲପୁର ଜିଲ୍ଲାର ଏଇ ଯେଉଁ ଏରିଆକୁ ହୀରାକୁଦ କହିବା ପଛର ରିଜନ୍ ହେଉଛି, ଆଉ ବହୁ ପୂର୍ବରୁ ଏ ସାଇଡ଼୍ରେ ବହୁତ ହୀରା ମିଳୁଥିଲା, ମାନେ ଏଇ ଯେଉଁ ମହାନଦୀ ପଠା ଏରିଆରେ ବହୁତ ସାରା ହୀରା ମିଳୁଥିଲା, ତ ସେଥିପାଇଁ ଏଠି ନାଁ ପଡ଼ିଛି ହୀରାକୁଦ। ତ ବର୍ତ୍ତମାନ ଆମେ ଆସିବା ହୀରାକୁଦ ଯେଉଁ ଡ୍ୟାମ୍ ଅଛି ତାର ଇତିହାସ ବିଷୟରେ। ତ ଏଠି ଯେଉଁ ହୀରାକୁଦ ଡ୍ୟାମ୍ର ଫାଉଣ୍ଡେସନ୍ ପଡ଼ିଥିଲା ପ୍ରଥମେ 15 ମାର୍ଚ୍ଚ 1947 ବାଇ ବ୍ରିଟିଶ ପିରିୟଡ଼ରେ ଏଠି ପ୍ରଥମେ ଫାଉଣ୍ଡେସନ୍ ପଡ଼ିଥିଲା। ଆଉ ପରେ 12 ଏପ୍ରିଲ 1948ରେ ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ଏଠି କାମ ଷ୍ଟାର୍ଟ ହେଇଥିଲା। ତ ଅଫିସିଆଲି କହିବା ପାଇଁ ଗଲେ 1948ରୁ ହିଁ କାମ ଷ୍ଟାର୍ଟ ହେଇଥିଲା, ଆଉ ଏକ୍ସପେକ୍ଟେଡ୍ କରାଯାଉଥିଲା 1955 ସୁଦ୍ଧା ଏଠି ଡ୍ୟାମ୍ର ଯେଉଁ କମ୍ପ୍ଲିଟ୍ କାମ ସରିଯିବ। କିନ୍ତୁ ଫର୍ଚୁନେଟଲି 1953 ସୁଦ୍ଧା ଏଠି ଡ୍ୟାମ୍ର କାମ ପାଖାପାଖି ସରିସାରିଥିଲା। କିନ୍ତୁ ଅନଫର୍ଚୁନେଟଲି 1957 ଜାନୁଆରୀ 13ରେ ଏଠି ପ୍ରଥମେ ଏ ଯେଉଁ ହୀରାକୁଦ ଡ୍ୟାମ୍ର ଇନାଗୁରେସନ୍ ହେଇଥିଲା। ଏ ସାଇଡ଼୍ରେ ଉପରକୁ ପୁରା ମିନାର ଉପରକୁ ଯାଇ ହେବ ହେଲା। ମୁଁ ଆସିଥିଲି 3-4 ବର୍ଷ, 4 ବର୍ଷ ଖଣ୍ଡ ତଳେ ଆସିଥିଲି, ତାପରେ ଆସୁଛି ଏଠିକି ପୁଣି। ଲାଷ୍ଟ ଟାଇମ୍ ତ ଆସିଥିଲି, ଫେରିକି ପଳେଇଥିଲି। ପୁରା ମିନାର ଉପରକୁ ଯିବା, ଉପରକୁ ଗଲେ ଡ୍ୟାମ୍ର ଭ୍ୟୁଟା ଜବରଦସ୍ତ ଆସିବ। ଓକେ, ଏଇଟା ଅଛି ଗାନ୍ଧୀ ମିନାର, ତଳେ ଅଛି ନେହେରୁ ପାର୍କ। ଏଠି ଲେଖା ଅଛି ଗାନ୍ଧୀ ମିନାର ଉଚ୍ଚତା ଅଛି 64 ମିଟର, 64 ମିଟର। ସେଟା ଇନାଗୁରେଟ୍ ହେଇଛି 14 ମାର୍ଚ୍ଚ 1959, 23 ଫାଲ୍ଗୁନ 1980। ଓକେ, ଏଠି ଗୋଟେ ହୀରାକୁଦ ଡ୍ୟାମ୍ର ମଡ଼େଲ ବନା ହେଇଛି ପାୱାର ପ୍ରୋଜେକ୍ଟର, ବୁଝୁଛ ନା? ହାଇଡ୍ରୋ ପ୍ରୋଜେକ୍ଟ। ସେପଟେ ଡ୍ୟାମ୍ ହେଇଛି, ଉପରେ କ୍ରେନ୍ ହେଇଛି। ଓକେ, ହୀରାକୁଦ ଡ୍ୟାମ୍ରେ ଏଠି ହଂସ ବୁଲୁଛନ୍ତି। ଚାଲ। ଓକେ, ଫ୍ରଣ୍ଟରେ ସେଠି ସବୁ ସ୍ନାକ୍ସ ଦୋକାନ ଅଛି। ଖରାକୁ ଯେମିତି ହେଇଛି, ଲୋକ ପ୍ରବଳ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସବୁ ଜିନିଷ ମିଳୁଛି।
କି ଅସନା ଅଛି ସାମ୍ନାଟା।
ଶୀତ ଦିନ ପଳେଇ ଆସିବେ, ଭାରି ବଢ଼ିଆ ସବୁ ଫୁଲ ଗଛ ଥାଏ ଏଇସବୁ ଜାଗା ଗୁଡ଼ା, ଏବେ ବି ତ ଅଛି। ତ ଫ୍ରଣ୍ଟରେ ଗୋଟେ କ'ଣ ବନା ହେଇଛି ଉପରେ। ତ ଏଠି ଲେଖା ହେଇଛି ଗାନ୍ଧୀ ମିନାର ହୀରାକୁଦ। ଓକେ, ଏଇ ସାଇଡ଼୍ରେ ଗୋଟେ ନୂଆ ବନା ହେଇଛି ବନ୍ଧ ନିରୀକ୍ଷଣ ସ୍ଥଳ, ଡ୍ୟାମ୍ ଭ୍ୟୁ ପଏଣ୍ଟ। ଓକେ, ଫ୍ରଣ୍ଟରେ ପୁରା ଏଣ୍ଟାୟାର ଡ୍ୟାମ୍ଟା ଦେଖାଉଛି, ଆଉ ସେ ସିଧାରେ ପୁରା ଅଛି ନେହେରୁ ମିନାର, ପୁରା ଅପୋଜିଟ୍ରେ, ବୁର୍ଲା ସାଇଡ଼୍ରେ। ଓକେ, ତ ଏଇଟା ଫୁଡ୍ ଜୋନ୍ ଅଛି, ସବୁ ଜିନିଷ ମିଳୁଛି ଏଠି। ଉପରେ ଏଠି ଗୋଟେ କ'ଣ ଅଛି ଦେଖି ଆସିବା ଟିକେ। ଓକେ, ଏ ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ବନା ହେଇଛି ଛୋଟିଆଟେ। ଭାଇ ଜୋର ଚିଲେଇଲେ ମୁଁ ଡରିଗଲି। ବହୁତ ଅଧିକ ଅଳିଆ ହେଇଛି ଏ ଜାଗାଟା। ଏଠି କିଏ ଆସୁନାହାନ୍ତି କାହିଁ? ଓଡ଼ିଆ
ଓଡ଼ିଆ କେନେ ଅଛ?
ଭାଇମାନେ କୋଉଠୁ ଆସିଥିଲେ?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଏଠି ଆଗରୁ ଆସିଥିଲେ?
ଆସିଥିଲେ।
ବଢ଼ିଆ ଜାଗା ନା?
ହଁ, ବଢ଼ିଆ ଜାଗା।
ଏଇଟା ଭଲ ଲାଗେ ନା ସେପଟଟା ଭଲ ଲାଗେ?
ନା, ଏଇଟା ଭଲ ପୁରା ଜାଗାଟା।
ଏଟା ସେ ଉପରଟା ବୁଲେ ନା?
ଉପରଟା ବୁଲୁସି।
ବୁଲୁଛି ନା?
କେନ୍ଦ୍ର।
ହଁ, ସେଇଟା। ଆପଣ ତ ଝାରସୁଗୁଡ଼ା ଆସୁଥିବେ ପ୍ରାୟ ସମୟ ଏଠିକି। ଆଉ ଆମେ ଭଦ୍ରକରୁ ଆସୁଛୁ, ବହୁତ ବାଟ ହେଇଯାଉଛୁ, ମଝିରେ ମଝିରେ ଆସୁଛୁ।
ହଁ, ପୁରା ଆସୁ। ହଁ ଭାଇ, ହଁ ଭାଇ।
ଆଉ ଜାଗା ବଢ଼ିଆ ଜାଗା ନା?
ଭଲ ଜାଗାଟା।
आप पहले बार आए हैं?
जी।
ओके, आप कहाँ से? छत्तीसगढ़ या बिहार से?
बिहार, बिहार, बिहार से।
तो भैया बिहार से आए हैं, कैसा लग रहा है जगह?
ଆମର जी।
अच्छा लग रहा है ना? कैसा लग रहा है भाई जगह? अच्छा है ना?
बहुत बढ़िया लगा, बहुत बढ़िया।
उस साइड गए थे?
हाँ।
उस साइड गए थे ना?
हाँ।
और कहाँ कहाँ गए थे संबलपुर में?
संबलपुर समलेई माई गए थे।
समले?
हाँ।
समले तो अभी मस्त दिख रहा है ना पूरा।
बहुत।
शाम को देखना उसको, इतना लाइट लगा है, मस्त दिख रहा है।
हाँ, शाम को जाएंगे, अभी एक बार और जाएंगे शाम को।
तो ये सब सारे के सारे भैया आए हैं बिहार से।
हाँ।
ତ ଏଇ ସାଇଡ଼୍ରେ ଡାଇକ୍ ଗୋଟେ ଜାଗା ଅଛି, ସେ ସାଇଡ଼୍ରେ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ଏଇ ସାଇଡ଼୍ କି ସେ ସାଇଡ଼୍ ମୁଁ ଠିକ୍ ସେ ଜାଣିପାରୁନି, ସେଇ ଫ୍ରଣ୍ଟରେ। ଚલો, ଏବେ ଆମେ ଯାଉଛୁ ଉପରକୁ ସିଧା, ଆଉ ଲେଟ୍ ନାହିଁ। ଚଲୋ। ଏପଟେ ଆକ୍ଚୁଆଲି ପାଣି ଚାଲେ, ମୁଁ ଭୁଲି ଯାଇଥିଲି, ଜଣେ ମଉସା କହୁଛନ୍ତି ଏପଟେ ପାଣି ଚାଲେ ସିଧା ପୁରା। ହୀରାକୁଦରେ ପାଣି ଏତେ ଅଛି, ଏଠି ପାଣି ଚାଲୁନି। ମୋତେ ଲାଗୁଛି ବର୍ତ୍ତମାନ ସେଟା ବୁଲୁନି, ନହେଲେ ଟିକେ କି ମୁଭମେଣ୍ଟ ହେଉନି, ଏଇଟା ବହୁତ ସ୍ଲୋଲି ବୁଲେ, କିନ୍ତୁ ଏବେ ଜମା ବି ବୁଲୁନି। ତ ବର୍ତ୍ତମାନ ଆସିବା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟକୁ, ମାନେ 1947-48 ସମୟରେ ଯେଉଁ ସମୟରେ ହୀରାକୁଦ ଡ୍ୟାମ୍ ବନା ହେବା ପାଇଁ ଚିନ୍ତା କରାଯାଇଥିଲା, ତ ସେ ସମୟରେ ଗୋଟେ ପ୍ରୋଜେକ୍ଟ କଷ୍ଟ ରଖାଯାଇଥିଲା ପାଖାପାଖି 92 କୋଟି ଟଙ୍କାର। କିନ୍ତୁ 1955 ଆଡ଼କୁ ସରୁ ସରୁ ପାଖାପାଖି ଖର୍ଚ୍ଚ ହୋଇସାରିଥିଲା 100 କୋଟି ଟଙ୍କା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ କନଷ୍ଟ୍ରକ୍ସନଟା ହେଇଥିଲା 1948ରୁ 1955 ଭିତରେ, ଆମେ ଯଦି ବର୍ତ୍ତମାନ 2023-24 ଭିତରେ ତାକୁ କମ୍ପେୟାର କରିବା, ତ ଟଙ୍କା ଭ୍ୟାଲୁ ହିସାବରେ ସେଇ ସମୟର 100 କୋଟି ଆଜିର ପାଖାପାଖି 10,000 କୋଟି ସହିତ ସମାନ ହେଇଯିବ। ତ ତା ମାନେ କ'ଣ ନା, ଯଦି ଆମେ ପ୍ରେଜେଣ୍ଟ ଡେରେ ମାନେ 2023-24 ଆଡ଼କୁ ହୀରାକୁଦ ଡ୍ୟାମ୍ ଭଳିଆ ଆଉ ଗୋଟେ ଡ୍ୟାମ୍ ବନାଇବା ପାଇଁ ଟ୍ରାଏ କରିବା, ତ ସେଥିରେ ପାଖାପାଖି ଆପଣ ଧରିକି ଚାଲନ୍ତୁ 10,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଯିବ। ତଳ ଉପରୁ ଦେଖାଉଥିଲା, ଏବେ ଉପରୁ ତଳକୁ ଦେଖାଉଛି। ଆଉ ଏଠି ପୁଣି ଚଢ଼ିବା ପାଇଁ ଆଉ 5 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ସେଥିରେ ଡେଟ୍ ଫେଟ୍ କିଛି ପକାଉନାହାନ୍ତି, ବୁକ୍ ନମ୍ବର ନାହିଁ। ଏଇ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଗାନ୍ଧୀ ମିନାର। ରାତି ହେଲେ ଲାଇଟ୍ ଜଳୁଥିବ ବୋଧେ। ଆଉ ଚଲୋ ଚଲୋ ଚଲୋ, ଧୀରେ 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 ଧୀରେ। ତ ଆସିକି ଉପରେ ପହଞ୍ଚିଗଲି। ଏଇଟା ଦେଖନ୍ତୁ ତଳେ ଏମିତି ଭ୍ୟୁ ଅଛି, ଆଉ ରୋପ୍ ଏଇ ସାଇଡ଼୍ରେ ଆସୁଛି। ଆଉ ଫ୍ରଣ୍ଟରେ ଦେଖନ୍ତୁ ସେଇଟା ହିଣ୍ଡାଲକୋର ଫ୍ୟାକ୍ଟ୍ରି ଅଛି। ଆଉ ସେପଟେ ଡାଇକ୍, ସେଇପଟ ଏରିଆକୁ ଡାଇକ୍ କହୁଛନ୍ତି। ବ୍ୟାକ୍ ସାଇଡ଼୍ ସେପଟେ ମାଛ ଚାଷ କରାହେଉଛି। ହୀରାକୁଦ ଭିତରେ ଯେଉଁ ରିଜର୍ଭର ଅଛି ତା ଭିତରେ ମାଛ ଚାଷ କରାହେଉଛି। ଏଇଟା ଆକ୍ଚୁଆଲି ରୋଟେଟ୍ କରେ, ବର୍ତ୍ତମାନ ତ ରୋଟେଟ୍ ହିଁ କରୁନି।
ଏଇଟା ପୁରା ଟପ୍ ଭ୍ୟୁ, ମସ୍ତ ଲାଗୁଛି ନାଇଁ? ବିରାଟ ବଡ଼ ଅଛି ରିଜର୍ଭର। ତ ଉପରେ ଜମା ପବନ ଦଉନି, ସେଥିପାଇଁ ଟିକେ ସଫୋକେଟିଂ ସଫୋକେଟିଂ ଉପରେ ଲାଗୁଛି। ଏ ଯେଉଁ ଆପଣ ଦେଖିଲେ ଯେଉଁ ଡ୍ୟାମ୍ ଅଛି ପୁରା, ଏଇଟା ତ ଅଛି ଗାନ୍ଧୀ ମିନାର, ଗାନ୍ଧୀ ମିନାର ସେପଟେ ଅଛି ବୁର୍ଲା ସାଇଡ଼୍ରେ ନେହେରୁ ମିନାର, ମାନେ ସମ୍ବଲପୁର ସାଇଡ଼୍ରେ ଗାନ୍ଧୀ ମିନାର, ବୁର୍ଲା ସାଇଡ଼୍ରେ ନେହେରୁ ମିନାର। ତା ଭିତରେ ଯେଉଁ ଡ୍ୟାମ୍ ଅଛି ତା ଲେନ୍ଥ ଅଛି 5 କିଲୋମିଟର, 5 କିଲୋମିଟରର ଡ୍ୟାମ୍ ଅଛି ବନ୍ଧ ଖାଲି। ଆଉ ଟୋଟାଲ୍ ଯେଉଁ ବୁର୍ଲା ସାଇଡ଼୍ରେ ଜିରୋ ପଏଣ୍ଟରୁ ଏ ସାଇଡ଼୍ ଯେଉଁ ଡାଇକ୍ ଅଛି, ଗାନ୍ଧୀ ମିନାର ସାଇଡ଼୍ରେ ଯେଉଁ ଡାଇକ୍ ଆପଣଙ୍କୁ ଦେଖାଉଥିଲି ତଳେ, ମାନେ ଯେଉଁ କମ୍ପ୍ଲିଟ୍ ନଦୀ ବନ୍ଧ ଅଛି 24 କିଲୋମିଟର, ବୁଝୁଛ ନା ନାଇଁ? ଲେନ୍ଥ ଏତିକି ଅଛି, 24 କିଲୋମିଟର ଟୋଟାଲ୍ ଲେନ୍ଥ। ତା ଭିତରୁ ମେନ୍ ଡ୍ୟାମ୍ ଅଛି 5 କିଲୋମିଟର, ଆଉ ସେ ଡ୍ୟାମ୍ରେ ଗେଟ୍ ଅଛି ଟୋଟାଲ୍ 95, 95ଟା ଗେଟ୍ ଅଛି ଏଇ ସାଇଡ଼୍ରେ। ତ ସମ୍ବଲପୁର ସାଇଡ଼୍ରେ ସେଥିରେ ଅଛି 61, 61ଟା ଅଛି, ଆଉ ରେଷ୍ଟ ଅଛି ବୁର୍ଲା ସାଇଡ଼୍ରେ 34ଟା। ଓକେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ପୁଣି ତଳେ, ମାନେ ଯେଉଁ ପାର୍କ ଅଛି ନେହେରୁ ଉଦ୍ୟାନ।
ବହୁତ ଟାଇମ୍ ଏଠି।
ପାର୍ଥର ଏଟା ବହୁତ ଟାଇମ୍। ତ ସବୁ ଠିକ୍ଠାକ୍ ଅଛି। ଉପରେ ସେ ଯେଉଁ ମିନାରରେ ସେ ଯେଉଁ ରାଉଣ୍ଡ ବୁଲେ ଟପ୍ ପଏଣ୍ଟ, ସେଟା ବୁଲୁନି। କିନ୍ତୁ ଟିକେଟ୍ ମୋତେ ଲାଗୁଛି ଟିକେ ବେଶୀ ନେଉଛନ୍ତି। ରୋପରେ 95 ଟଙ୍କା, ସେଠି 5 ଟଙ୍କା, ମାନେ କମ୍ପ୍ଲିଟ୍ କଲାକୁ 100 ଟଙ୍କା ଟିକେଟ୍ ହେଇଯାଉଛି, ସେଇଟା ଟିକେ ଅଧିକ ହେଉଛି। ରୋପ୍ ୱେ 50-60 ରୁପିଜ୍ ହେଲେ ଠିକ୍ ହୁଅନ୍ତା। ତ ହୋପ୍ କି ଆପଣଙ୍କୁ ବ୍ଲଗ୍ଟା ପସନ୍ଦ ଆସିଥିବ। ଆମକୁ ତ ଭଲ ଲାଗିଲା। ବର୍ତ୍ତମାନ ଟିକେ ମେଘ ଉଠେଇ ଆସିଲାଣି। ଆମେ ପ୍ଲାନ୍ କରିଥିଲୁ ଆଉ ଗୋଟେ ଜାଗା କଭର୍ କରିବା ପାଇଁ, ଆଜି ଆଉ ହେଲା ଭଳିଆ ଲାଗୁନି। ଆମେ ଆକ୍ଚୁଆଲି ସମଲେଶ୍ୱରୀ ପ୍ଲାନ୍ କରିଥିଲୁ।
ଟ୍ରାଏ କରିବା।
ସମଲେଶ୍ୱରୀ ଆମେ କାଲି ବୁଲିବା ପାଇଁ ଯାଇଥିଲୁ ସନ୍ଧ୍ୟାରେ। ମାନେ କ'ଣ ଦେଖାଯାଉଛି, ମାନେ ଭାବି ହେବନି ନାଇଁ। ଆପଣ ମନ୍ଦିର ଖୋଜିକି ପାଇବେନି ତା ଭିତରେ। ହେଲା ଯେଉଁ ପରିକ୍ରମା ପ୍ରୋଜେକ୍ଟ ଯେବେ ପୁରୀରେ ଇନାଗୁରେଟ୍ ହେଲା, ସେଇ ସମୟରେ ଏଇଟା ବି ରିନୋଭେଟ୍ ହେଇଥିଲା। ତ ଆପଣ ମନ୍ଦିର ଖୋଜିକି ପାଇବେନି, ଏତେ ସାରା କନଷ୍ଟ୍ରକ୍ସନ୍ ହେଇଛି ସେ ସାଇଡ଼୍ରେ, ହ୍ୟୁଜ୍ କନଷ୍ଟ୍ରକ୍ସନ୍। ଦେଖା ଯଦି ପସିବଲ୍ ହେବ ବ୍ଲଗ୍ ହେବ, ନହେଲେ ପୁଣି ଆଉଥରେ କେବେ ଆସିବି। ଆଉ ଯଦି ଏଇ ବ୍ଲଗ୍ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Thanks for watching. ଟିକେ ଜଳିଥିଲେ ଭଲ ଲାଗିଥାନ୍ତା, ବର୍ତ୍ତମାନ ସୁଦ୍ଧା ଲାଇଟ୍ ଲଗେଇଲେନି, ଅନ୍ଧାର ତ ହେଇ ଆସିଲାଣି। ଜଳେଇ ଦିଅ ଟିକେ, ଟିକେ ଦେଖିକି ଯିବୁ ଖାଲି।